ବନ୍ଦ, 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 କୋଶଲ ମହାବନ୍ଦ। ଆଏବା 18 ତାରିଖ ଶନିବାର ଦିନ ସକାଳର 6 ବଜେନୁ ବେଲବୁଡ଼ା 6 ବଜେ ତକ୍ କୋଶଲ ମହାବନ୍ଦ ହେବା। ଇ ମହାବନ୍ଦରେ ଜରୁରୀକାଳୀନ ସେବାକେ ଛାଡ଼ିକରି ସବୁ ସରକାରୀ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ, ସ୍କୁଲ, କଲେଜ, ଦୋକାନ ବଜାର, ରୋଡ ରାସ୍ତା, ଗାଡ଼ି ମଟର ସବୁ ବନ୍ଦ ରହେବା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୋଶଲାଞ୍ଚଳର ସବୁ ସାମାଜିକ ସଂଗଠନ, ଜାତିବାଦୀ ସଂଗଠନ, ଭିନ୍ନ ଭିନ୍ନ ରାଜନୈତିକ ଦଳ ତଥା 2 କୋଟି ଲୋକକୁ ଗୁହାରି ଯେ ସବେ ଇ ମହାବନ୍ଦରେ ସାମିଲ ହୋଇ ମହାବନ୍ଦକେ ସଫଳ କର୍ମା। ଜୁହାର, ଜୟ କୋଶଲ। ଜୟ କୋଶଲ।
ଜୁହାର ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଇହାଦେ ଗୋଟେ ଗାଡ଼ି ଆସିଛେ, ଅଟୋ ଗାଡ଼ି। ଅଟୋ ଗାଡ଼ିରେ ଗୋଟେ ମାଇକ୍ ପୁଙ୍ଗା ବନ୍ଧା ହେଇଛେ ଆଉ ଇହାଦେ ପ୍ରଚାର କରାଯାଉଛି। ପ୍ରଚାର କାହିଁଥିରେ କରାଯାଉଛି, ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ଭାବରେ ଜଣାଥିବା ଯେ 18 ତାରିଖରେ, ମାନେ କାଲକେ କୋଶଲ ମହାବନ୍ଦ ରଖାଯାଇଛି। ତ ସେ କୋଶଲ ମହାବନ୍ଦର ଯେହେତୁ ସୁଚାରୁ ରୂପରେ ଠିକ୍ ହିସାବେ ମାନେ ବନ୍ଦ ହେଇପାରବା, ସେଥିର୍ଲାଗି ବୋଲିକରି ଏ ଗାଡ଼ିଟା ବୁଲୁଛେ, ସମସ୍ତଙ୍କୁ ସଚେତନ କରୁଛେ ଆଉ କହୁଛେ କି 18 ତାରିଖ ଦିନ ଯେନ୍ତା କରିବି ଆପଣମାନେ ଦୋକାନ ବଜାର ବନ୍ଦ ରଖିବେ ଆଉ ଆମକୁ ମାନଙ୍କୁ କୋଅପରେଟ୍ କରିବେ। ଯେନ୍ତାକି ଆପଣ ଦେଖିପାରୁଥିବେ, ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର ଜଣେ ଭାଇ ଅଛନ୍, ତ ତାଙ୍କଠାରୁ ଟିକେ ଜାଣମା କି ସେ କେନ୍ କେନ୍ ଆଡ଼େ ଏଇଟା ପ୍ରଚାର କରୁଛନ୍, କେନ୍ କେନ୍ ଆଡ଼େ ଏଇଟା ପ୍ରଚାର କରୁଛନ୍। ପହଲେ ତ ନିଜର ପରିଚୟ ଟିକେ ଦେବେ।
ଜୟ କୋଶଲ, ଜୟ ମା ସମଲେଇ। କୋଶଲ ସଂଗ୍ରାମୀ ଖଗେଶ୍ୱର ପ୍ରଧାନ। ଆମେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛୁଁ ଜେଏସସି ଅଣ୍ଡରରେ। ଆମର କୋଶଲବାଦୀ ଯେତେ ସଂଗଠନ ଅଛୁଁ, ଯେତେ ବାକି ଯେତେ ଆମର ବାକି ସଂଗଠନ ଯେତେ ଅଛୁଁ ବି, ଆମେ ଜେଏସସି ଅଣ୍ଡରରେ ଡାକରା ଦେଇଛୁଁ। ଇଟା ଆମର ମା ମାଟିର କଥା, ଇଟା ସମକର ହକ୍। ଆର୍ଟିକେଲର 2-3 ଅନୁସାରେ ଆମେ କୋଶଲ ରାଜ୍ୟ ଦାବି କରୁଛୁଁ। ଆମେ ସରକାର କି କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁବେଳେ ପଶ୍ଚିମ ଓଡ଼ିଶା ବେମାତୃକ ମନୋଭାବ ରଖିଛନ୍। ଆଜି ନାଇଁ, ସେଇଟା ଆନ୍ଦୋଳନ ଆଜିକି 30 ବର୍ଷ ହେଲା ଚାଲିଛେ। ସବୁବେଳେ ପଶ୍ଚିମ ଓଡ଼ିଶା ସାଙ୍ଗେ ପାତର ଅନ୍ତର, ନିଜ ଆମର କଳା ସଂସ୍କୃତିକେ ବହୁତ ଅପମାନ କରୁଛନ୍। କେତେବେଳେ ମା ସମଲେଇକେ ଗାଳି ଦଉଛନ୍ ଏପରି ସୋସିଆଲ ମିଡ଼ିଆରେ। ଇଟା ସେଥିଲାଗି ଆମେ ଆଜି ଏ ବନ୍ଦ ଡାକରା ଦେଇଛୁ। ତାର ସାଙ୍ଗେ ଆମେ ଏ ଆନ୍ଦୋଳନଟା ବହୁତ ଆଗରୁ ଚାଲିଛେ, କୋଶଲ ଆନ୍ଦୋଳନ, ଆର୍ ଇଟା ଆଗକେ ଲଢ଼େଇ ହେବା ଆର୍ ଅଲବତ ହେବା।
ଆପଣମାନେ ଯେନ୍ ଇହାଦେ ସଚେତନ କରୁଛନ୍, ଯେନ୍ ଅଟୋ ବୁଲୁଛେ, କାଣା କହିବେ କୋଶଲ ଆନ୍ଦୋଳନକେ ନେଇକରି?
କାଲିରୁ ଆଜ୍ଞା ଆମ ଏଇ ଅଟୋଟା ବାହାରିଛେ, ସଚେତନ ଅଟୋ, ମୁରିବାଲ ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଉ ଆମର ଏରିଆ ଲୋକ ବହୁତ ଲୋକ ନେଇ ଜାଣବାର୍, ଗାଁ ଗହଳି ଲୋକ, ସେମାନଙ୍କୁ ଜଣାଉଛୁ ଏଇଟା ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଗ୍ରାମ ଅଞ୍ଚଳରେ। ଆଉ ଏଇ ଆନ୍ଦୋଳନଟା ଆଜିର ଆନ୍ଦୋଳନ ନୁହେଁ, ସେ ଏ ଆନ୍ଦୋଳନଟା 25-30 ବର୍ଷ ଆନ୍ଦୋଳନ ଏ। ଆଉ ସଦାବେଳେ ଆମ ଏଇ ପଶ୍ଚିମ ଓଡ଼ିଶା ଉପକୂଳିଆ ସରକାର ବେମାତୃ ଭାବେ ଦେଖି ଚାଲିଛେ। କଳା ସଂସ୍କୃତି, ଆମର ଖାନା ପିନା, ପିନ୍ଧା ଉନା ସବୁ ତାକୁ ଅଲଗା ଏ। ଆଉ ମା ସମଲେଇକେ ବି ନି ଛାଡ଼େ, ସେମାନେ ଅପମାନ କରିଛନ୍। ସେଥିପ୍ରତି ଏଇଟା ଶୋଇଲା ବାଘକେ ସେମାନେ ଲେନ୍ ଛିଚନ୍, ସେନ ପରିଣାମ ସେମାନେ ଭୋଗବେ। ଆଉ ସେନଟା ଏଇଟା ତ ଟ୍ରେଲର ଆଜ୍ଞା, ଆଇବା ଦିନ ଫିଲ୍ମ ଦେଖବା ଉପକୂଳିଆ ସରକାର, ଏ କଟକିଆ ସରକାର। ଜୟ କୋଶଲ, ଜୟ ମା ସମଲେଇ।
ଯେନ୍ତାକି କୋଶଲ ଆନ୍ଦୋଳନ କାଲକେ 18 ତାରିଖ ଦିନ ବନ୍ଦ ରଖାଯାଇଛି, ତ ଏଇଟା କାଣା କହିବେ ଆପଣ?
ଦେଖୁନ୍, କୋଶଲର ରାଜ୍ୟ ତ ଆମର୍ ହେବାର୍ ଜରୁରୀ ଅଛେ। ଯେନ୍ତାକି ବହୁତ ବହୁତ ଧନ୍ୟବାଦ, ଇ 18 ତାରିଖରେ ଯେନ୍ କୋଶଲ ରାଜ୍ୟ ହେବା ବୋଲିକରି ଆନ୍ଦୋଳନ କରିଛନ୍, ଆଉ କାଲିକା 18 ତାରିଖ ଶନିବାର ବନ୍ଦ ଡାକରାଟା ଯେନ୍ ଦିଆହେଇଛେ, ସମସ୍ତେ ପାଳନ କରିବାର ଉଚିତ। ଆଉ କୋଶଲ ରାଜ୍ୟ ହେବାର୍ ବହୁତ ଜରୁରୀ ଆଉ ଯୋଗ୍ୟତା ଅଟେ।
ନିହାତି ଭାବରେ, ଯେନ୍ତାକି ଆମର ଇଆଡ଼କେ ସବୁବେଲେ ସରକାର ଅବହେଳା କରୁଛନ୍ ବୋଲିକରି କହୁଛନ୍, ତ କାଣା ଭାବୁଛନ୍, ଇନର୍ ଯେତେବେଲେ ସରକାର ବନିଯିବା, ଯେତେବେଲେ ପଶ୍ଚିମ ଓଡ଼ିଶାର ବି ତ ଗୋଟେ ସରକାର ରହବା, ସେ ସରକାର ତ ରହବା, କାଣା ଭାବୁଛନ୍ ଆପଣ, ଡେଭଲପ୍ ହେବା ସେ ଟାଇମ୍ରେ?
ବହୁତ ଜରୁରୀ। ଆମର୍ ଯେନ୍ କୋଶଲ ରାଜ୍ୟଟେ ହେବାର୍ ବହୁତ ଜରୁରୀ ଦରକାର। ଯେହେତୁ ଆମେ ଯେତେବେଲେ କଟକ, ଭୁବନେଶ୍ୱର ଯାଉଛୁଁ, ବହୁତ ସେଥିରେ ସମସ୍ତେ ଦୁଃଖିତ ଜନ, ସେମାନେ ଆମକୁ କୋଶଲର ଆସିଛନ୍, ପଶ୍ଚିମ ଓଡ଼ିଶାର ଲୋକ ଆସିଛନ୍ ବୋଲିକରି ବହୁତ ଅଣଦେଖା କରୁଛନ୍ ଆଉ ବହୁତ ହଇରାଣ ହଉଛନ୍ ଆମର୍ କୋଶଲ ରାଜ୍ୟର ସମସ୍ତେ। ଯେହେତୁ ଚିକିତ୍ସା ହଉ କି କିଛି ଆଇନର ଜୀବିର ଲାଗି ବି ହଉ କି ଯେକୌଣସି ମାଧ୍ୟମରେ ଆମେ ଯିବାକେ ଚାହୁଁଛୁଁ ଓଡ଼ିଶାକେ, ଯେନ୍ଟାକି ପୂର୍ବ ଓଡ଼ିଶାକେ, ଆମକୁ ସେମାନେ ବହୁତ ଅଣଦେଖା କରୁଛନ୍। ଆଉ ଆଗାମୀ ଦିନକୁ ଆମେ ଚାହୁଁଛୁ ଯେ ଇଏ ଓଡ଼ିଶାକେ ଦୁଇ ଭାଗ କରି କରି ଆମର୍ କୋଶଲ ରାଜ୍ୟ ନିହାତି ଭାବରେ ହଉ ବୋଲିକରି ଏଇଟା ଆମର୍ କୋଶଲ ରାଜ୍ୟର ଦାବି ଅଛି।
ନିହାତି ଆଜ୍ଞା, ଆପଣମାନେ ଯେନ୍ତାକି ଶୁଣୁଥିଲେ, ଆଜ୍ଞା କହୁଥିଲେ, ଆରୁ ଆଜ୍ଞା ଅଲଗା କେହି ନାଇଁ କହୁथे, ଆଜ୍ଞାଙ୍କର ଏଇଟା ଅଛି କ୍ଲିନିକ୍, ଆଜ୍ଞା ଇନ ବସନ୍, ରୋଗୀମାନଙ୍କର ସେବା କରସନ୍। ଆଜ୍ଞା, ଆପଣ କାଣା ଭାବୁଛନ୍, ଆଗକେ ଯଦି କୋଶଲ ରାଜ୍ୟ ହେଇଗଲା ପରେ ଆପଣଙ୍କର ଇ ଜାଗାଟା ଆଉ ଡେଭଲପ୍ କରବା?
ବହୁତ ବହୁତ ଡେଭଲପ୍ କରବା। ଯେହେତୁ ଆମର୍ କିଛି ଯେନ୍ଟାକି ନାଇନ କର୍କଟ ରୋଗ ପାଇଁ ଆମର୍ କୋଶଲ ରାଜ୍ୟରେ, ପଶ୍ଚିମ ଓଡ଼ିଶାରେ ଯେହେତୁ ବହୁତ କର୍କଟରେ ରୋଗ ପାଇଁ ପୀଡ଼ିତ ହଉଛନ୍, କଟକ ଭୁବନେଶ୍ୱର ଯାଉଛନ୍, ସେମାନେ ବହୁତ ହଇରାଣ ହେଇକିରି ହଉଛନ୍। ଯେହେତୁ ଇନେ ହେଲେ ରୋଗୀ ପ୍ରତି ବହୁତ ଭଲ୍ ହେବା ବୋଲିକରି ସମସ୍ତଙ୍କୁ କୋଶଲ ରାଜ୍ୟ ପ୍ରତି ସମସ୍ତଙ୍କ ଆବେଦନ ଅଛି।
ନିହାତି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଜଣାମ, ଯେନ୍ତାକି ଆଜ୍ଞାଙ୍କର ମତାମତ ନେନୁ, ଆମକୁ ବି ବହୁତ ଖୁସି ଲାଗଲା। ଆମେ ଯେତେ ଲୋକକୁ ବି ତାଙ୍କର ବାଇଟ୍ ନେନୁ, ସମସ୍ତେ କହୁଛନ୍ କି କୋଶଲ ଆନ୍ଦୋଳନଟା ବହୁତ ଭଲ ଆନ୍ଦୋଳନଟେ ଆଉ କୋଶଲ ଷ୍ଟେଟ୍ ନିହାତି ଭାବରେ ବନବାର କଥା। କିନ୍ତୁ ଏଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।